ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ଏ ଚିତ୍ରଟିକୁ ଦେଖୁଛ? ଏ ଚିତ୍ରରେ କ'ଣ ଦେଖୁଛ କହିଲ? ଦେଖ, ତୁମ ପରି ଛୋଟ ପିଲାଟିଏ ଶୋଇଛି ନା? ଶୋଇକି କ'ଣ କରୁଛି କହିଲ? ସେ ସ୍ୱପ୍ନ ଦେଖୁଛି। ତୁମମାନେ ତ ସ୍ୱପ୍ନ ଦେଖୁଥିବ। କ'ଣ କ'ଣ ସ୍ୱପ୍ନ ବେଶୀ ଦେଖ କହିଲ? କେଉଁଠି ଆକାଶରେ ଉଡ଼ୁଛ, କେଉଁଠି ଖସରିକି ପଡ଼ିଯାଉଛ, ଏମିତିକା ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଉ ନା? ଠିକ୍ ସେହିପରି ଆଜି ତୁମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିରେ ଅଷ୍ଟମ ପାଠରେ ଥିବା ପପୁ ସପନରେ ଶିଖିଲା, ସେ କ'ଣ ଶିଖିଲା ସେଇ ବିଷୟରୁ ଆମେ କିଛି ଜାଣିବା, ଆଉ କ'ଣ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ପିଲାମାନେ, ବର୍ତ୍ତମାନ ବିଷୟଟିକୁ ଆରମ୍ଭ କରିବା। ତୁମ ବହିରେ ଦେଖୁଛ ଏଇ ଚିତ୍ର ଗୁଡ଼ିକ ଅଛି ନା? ସେ ଚିତ୍ର ତଳକୁ ଦେଖ, କିଛି ଲେଖା ଅଛି। ଉପର ଚିତ୍ର ଗୁଡ଼ିକୁ ଦେଖ, କେଉଁ ଚିତ୍ରରେ କି କାର୍ଯ୍ୟ ହେଉଛି କୁହ। ସେହି କାମ ଗୁଡ଼ିକ କେଉଁ କେଉଁ ଅଙ୍ଗ କରୁଛି, କ'ଣ କାମ କରୁଛି ସେଇ ଅଙ୍ଗ ଗୁଡ଼ିକ। ତଳ ଯେଉଁ ସାରଣୀଟି ଅଛି ତାକୁ ଆମେ ପୂରଣ କରିବା। ଏଇ ଚିତ୍ରଟି ଦେଖୁଛ, ପିଲାଟି କ'ଣ କରୁଛି କହିଲ? ତାର ଆମେ କାର୍ଯ୍ୟ ଲେଖିବା। ପିଲାଟି ଫୁଲ ଶୁଙ୍ଘୁଛି। ଶୁଙ୍ଘୁଛି ନା ଫୁଲଟି? ତାହେଲେ କାର୍ଯ୍ୟ ସହିତ ଅଙ୍ଗର ନାମ ଲେଖିବା। ସେ ଫୁଲଟି ନାକରେ ଶୁଙ୍ଘୁଛି, ଆଉ ହାତରେ କ'ଣ କରିଛି? ଫୁଲଟି ଧରିଛି ନାକରେ, ତେଣୁକି ସେ ଶୁଙ୍ଘି ପାରୁଛି। ତାପରେ ଚିତ୍ରଟି ଦେଖ, ପିଲାଟି କ'ଣ କରୁଛି ଏଇ ଚିତ୍ରଟିରେ? ନା ବହି ପଢ଼ୁଛି। ପଢ଼ୁଛି ନା? କେମିତି ବହି ପଢ଼ୁଛି? କାର୍ଯ୍ୟ ସହିତ ଅଙ୍ଗର ନାମ ଲେଖିବା ନା। ହାତରେ ଧରିଛି ବହିଟା ଆଉ ଆଖିରେ ଦେଖି ଦେଖି ପଢ଼ୁଛି। ତାପରେ ଦେଖ, ପିଲାଟି କ'ଣ କରୁଛି ନା ପିଲାଟି ଖାଉଛି। କେମିତିକା ଖାଉଛି, କେଉଁ ଅଙ୍ଗରେ? ନା ହାତ ଦ୍ୱାରା ସେ ଖାଉଛି। ପାଟିରେ ହାତରେ ନେଇକି ପାଟିରେ ପୁରଉଛି। ତାପରେ ପାଟି ଭିତରେ ଯେଉଁ ଜିଭ ଅଛି, ଦାନ୍ତ, ତାହା ଦ୍ୱାରା ସିଏ କ'ଣ ଚିବେଇ ଚିବେଇ ଖାଉଛି। ତାହେଲେ ହାତ, ପାଟି, ଜିଭ, ଦାନ୍ତ ଆମେ ଲେଖିବା। ତାପରେ ଚିତ୍ରଟି ଦେଖ, କ'ଣ କରୁଛି? ପିଲାଟି ଦାନ୍ତ ଘଷୁଛି। ଘଷୁଛି ନା? ତାହେଲେ କେଉଁ ଅଙ୍ଗର କାର୍ଯ୍ୟ ଲେଖିବା? ହାତ ଆଉ ଦାନ୍ତ। ସେ ବ୍ରସଟିରେ ହାତରେ ଧରି ଦାନ୍ତରେ ଘଷନ୍ତି, ତୁମେମାନେ ତ ଘଷୁଛ, ଜାଣିଛ। ତାପରେ ଦେଖ ଚିତ୍ରଟି କ'ଣ କରୁଛି ଚିତ୍ରଟିରେ ପିଲାଟି? ପିଲାଟି ମୋ ଫୋନରେ କଥା ହେଉଛି। ସେ ତାହେଲେ କେଉଁ ଅଙ୍ଗର କାର୍ଯ୍ୟ ଲେଖିବା? ନା ପାଟିରେ କଥା ହେଉଛି, କାନରେ ଶୁଣୁଛି, ହାତରେ ଧରିଛି। ଲେଖିବା ତାହେଲେ ପାଟି, କାନ, ହାତ। ତାପରେ ଚିତ୍ରଟି ଦେଖୁଛ, ପିଲାଟି କ'ଣ କରୁଛି ନା ପିଲାଟି ଗାଧଉଛି। ତାହେଲେ କାର୍ଯ୍ୟ କେଉଁ ଅଙ୍ଗର ଲେଖିବା? ନା ହାତ ଆଉ ଆଖି। ତାପରେ ଚିତ୍ରଟି ଦେଖୁଛ, ପିଲାଟି କ'ଣ କରୁଛି ନା ଜିଭ ଛେଲୁଛି। ଦାନ୍ତ ଘଷି ସାରିଲା ପରେ ଜିଭ ଛେଲ ନା ନାହିଁ? ସେ ପିଲାଟି ମଧ୍ୟ ଜିଭ ଛେଲୁଛି। ତାହେଲେ କାର୍ଯ୍ୟ ସହିତ ଅଙ୍ଗର ନାମ ଲେଖିବା। କ'ଣ କ'ଣ ନା ହାତ ଆଉ ଜିଭ। ହାତରେ ସିଏ କ'ଣ ଜିଭ ଛୁଲା ଧରି ଜିଭ ଛେଲୁଛି। ତା ତଳକୁ ଦେଖ କ'ଣ ଅଛି। ପପୁ ତୁମ ପରି ଛୋଟ ପିଲାଟିଏ। ପିଲାଟିଏ ତୁମ ପରି ଶୋଇଥିଲା ନା ନାହିଁ? ଶୋଇଥିଲା। ପପୁ ନିଦରେ ଶୋଇଥିବା ବେଳେ ସ୍ୱପ୍ନରେ ଦେଖିଲା ଆଖି, ନାକ, କାନ, ପାଟି, ଦାନ୍ତ, ଜିଭ, ହାତ, ଗୋଡ଼ ସମସ୍ତେ ମିଶି ତା ପାଖରେ ଅଳି କରୁଛନ୍ତି। ତୁମେ ଯେମିତି ଭୋକ ଲାଗିଲେ ତୁମ ମା ପାଖରେ ଅଳି କର ନା ନାହିଁ? କର ନା? ସେମିତି ସେମାନେ ଅଳି କରୁଛନ୍ତି। ସେମାନଙ୍କ ଦାବି ପପୁ ସେମାନଙ୍କ ପାଇଁ କିଛି କାମ କରୁ। ତାପରେ ପିଲାମାନେ ଦେଖ, ପପୁ କ'ଣ କହୁଛି? ତୁମ ସମସ୍ତଙ୍କୁ ମୁଁ ପୋଷୁଛି, ଏଥିପାଇଁ ମୋର କେତେ ଶକ୍ତି ଖର୍ଚ୍ଚ ହେଉଛି। କିଏ କହୁଛି? ପପୁ କହୁଛି। କାହାକୁ? ସେଇ ଆଖି, କାନ, ନାକ ଏମାନଙ୍କୁ। ତଥାପି ତୁମେ ସବୁ ଆଜି କାହିଁକି ଏମିତି ଅଳି କରୁଛ? ତୁମେ ମୋ ପାଇଁ କି କାମ କର କି? କିଏ କହୁଛି? ପପୁ କହୁଛି। ସେଇଠୁ ଆଖି କ'ଣ କହିଲା ନା ଆମେ କିଛି କରୁନୁ, ମୋ ପାଇଁ ତୁମେ ଏ ଜଗତକୁ ଦେଖିପାରୁଛ। ମୋତେ ଆଖି ବନ୍ଦ କରି ତୁମ କାମ ସବୁ କରି ଦେଖ ତ, ତଥାପି ତୁମେ ମୋତେ ଭାରି କଷ୍ଟ ଦେଉଛ। ପପୁ ପୁଣି କହିବ, ତୁମେ କିପରି କଷ୍ଟ ପାଉଛ? ତାପରେ କ'ଣ ଆଖି ସେଇଠୁ କହିବ। ସେଇଠୁ ପପୁ କ'ଣ କହିବ ଯେ ସେଥିପାଇଁ ମୁଁ କ'ଣ କରିବି? ପୁଣି ସେଇଠୁ ଆଖି କହିବ। ତାପରେ ଆଖି ପରେ କିଏ କହିବ ନା କାନ। କାନ କହିବ ପପୁକୁ। କାନ ପରେ କିଏ କହିବ ନା ନାକ କହିବ। ତାପରେ କିଏ କହିବ ରେ ପିଲାମାନେ? ନା ପାଟି କହିବ। ସେଇଠୁ ପପୁ କହିବ, ମୁଁ କିପରି ତୁମର ଯତ୍ନ ନେବି? ତାପରେ ପାଟି ପରେ କିଏ କହିବ? ହାତ କହିବ। ତାପରେ ଗୋଡ଼ କହିବ। ଗୋଡ଼ ପରେ କ'ଣ ନା ଚର୍ମ କହିବ। ଚର୍ମ ପରେ କେଶ କହିବ, ତାର ଯତ୍ନ କିପରି ନେଉଛ? ତାପରେ କିଏ କହିବ ନା କେଶ ପରେ ଆଉ କେହି କହିବନି। ପପୁ ସେଇଠୁ କହିବ, ହଁ, ତୁମେ ସବୁ ମୋର ବାହ୍ୟ ଅଙ୍ଗ ହେଲେ ବି ମୁଁ କେବେ ହେଲେ ହେଳା କରିବି ନାହିଁ, ସବୁବେଳେ ତୁମମାନଙ୍କର ଯତ୍ନ ନେବି।
ଏତକ କହୁ କହୁ ପପୁର ନିଦ ଭାଙ୍ଗିଗଲା। ତେଣୁ ତୁମେମାନେ ମଧ୍ୟ ସବୁ ବାହ୍ୟ ଅଙ୍ଗ ଗୁଡ଼ିକର ଭଲ ଭାବରେ ଯତ୍ନ ନେବ, ଆଉ ଏଗୁଡ଼ାକ ତୁମେ ଭଲ କରି ଆଉ ଟିକେ ପଢ଼ିବ। ଯଦି ନ ପଢ଼ିବ କି ମୋତେ ଯଦି ଜଣାଇବ କମେଣ୍ଟ ମାଧ୍ୟମରେ, ମୁଁ ଆଉଥରେ ବିଷୟଟିକୁ ଭଲ କି ବୁଝାଇଦେବି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା, ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଦେଖ, 1 ନମ୍ବର କ'ଣ ଅଛି? ତଳେ ଦିଆଯାଇଥିବା ଅଙ୍ଗରେ ତୁମେ କେଉଁ କାମ କର ଲେଖ କହିଛି। ଆଖିରେ କ'ଣ କର କହିଲ ପିଲେ? କ'ଣ କର? ଆଖିରେ ଦେଖୁ। ନାକରେ କ'ଣ କର? ନାକରେ ଶୁଙ୍ଘୁ। କାନରେ କ'ଣ କର? ଆମେ ଶୁଣିଥାଉ ନା, ତାହେଲେ ଲେଖିବା କାନରେ ଶୁଣୁ। ଜିଭରେ ଚାଖୁ, ବିଭିନ୍ନ ପ୍ରକାର ସ୍ୱାଦ ବାରିପାରୁ। ଗୋଡ଼ରେ ଚାଲୁ। ହାତରେ କ'ଣ କରୁ ନା କାମ କରୁ। ଦାନ୍ତରେ ଚୋବାଉ, ଯାହା ଜିନିଷ ହେଲେ ଆମେ ଚୋବାଇଥାଉ। ବର୍ତ୍ତମାନ 2 ନମ୍ବର ଦେଖ, ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ ଖାଲି ଘରେ ଲେଖ। ଦାନ୍ତ ବହୁତ ଶୀଘ୍ର କିଛି ଜଣଙ୍କର ପଡ଼ିଯାଏ ନା, କ'ଣ ପାଇଁ ପଡ଼େ ସେଇ ଆମେ ଖାଲି ଘରେ ଲେଖିବା। କ'ଣ ଲେଖିବା ନା ଖାଇବା ପରେ ଦାନ୍ତ ନ ଘଷିଲେ। ତୁମେ ଖାଇବା ପରେ ଦାନ୍ତ ଘଷ କିରେ ପିଲାମାନେ? ନ ଘଷୁଥିଲେ ନିଶ୍ଚୟ ଘଷିବ, ନହେଲେ ନା ବହୁତ ଶୀଘ୍ର ବୁଢ଼ା ହେଇଯିବ, ଦାନ୍ତ ସବୁ ପଡ଼ିଯିବ। ତାପରେ ଦେଖ, ଦାନ୍ତ ମୂଳରେ ଖାଦ୍ୟ ରହି ପଚିବା। ଯଦି ଦାନ୍ତ ମୂଳରେ ଖାଦ୍ୟ ରହି ପଚିଯିବ ନା, ତାହେଲେ ଦାନ୍ତ ଶୀଘ୍ର ନଷ୍ଟ ହେଇକି ପଡ଼ିଯିବ। ଆଉ କ'ଣ ନା ଚକୋଲେଟ୍ ଓ ମିଠା ଖାଇବା ଦ୍ୱାରା। ତେଣୁ ତୁମେ ବେଶୀ ଚକୋଲେଟ୍ ଆଉ ବେଶୀ ମିଠା ଜମା ଖାଇବନି, କାହିଁକିନା ଦାନ୍ତ ସବୁ ନଷ୍ଟ ହେଇଯିବ ନହେଲେ। ଆଉ କ'ଣ ଲେଖିବା ନା ପ୍ରତିଦିନ ଦାନ୍ତ ନ ଘଷିବା। ଯଦି ପ୍ରତିଦିନ ଦାନ୍ତ ନ ଘଷ, ଯିଏ ନ ଘଷନ୍ତି ତାହେଲେ କ'ଣ ହେବ? ଦାନ୍ତ ନଷ୍ଟ ହେଇଯିବ, ଶୀଘ୍ର ପଡ଼ିଯିବ, ସେ ଫକଳା ହେଇଯିବ। ତାପରେ କ'ଣ ଲେଖିବା ପିଲାମାନେ ନା ପାନ, ଗୁଣ୍ଡି, ବିଡ଼ି, ସିଗାରେଟ୍ ଖାଇବା ଦ୍ୱାରା ଦାନ୍ତ ନଷ୍ଟ ହେଇଯାଏ। ତେଣୁ ତୁମେ ମନେ ରଖିବ ଏତିକି ଯେ କେବେ ବି ସେଗୁଡ଼ା କିଛି ଖାଇବ ନାହିଁ। ଯେଉଁ ଗୁଟଖା ବାହାରୁଛି, ପାନ, କିଛି କେବେ ବି ନିଶା ଦ୍ରବ୍ୟ ନିଶା କରିବ ନାହିଁ। 3 ନମ୍ବର ଦେଖ କ'ଣ ଅଛି? ପାଖରୁ ଟିଭି ଦେଖିଲେ, ଧୂଆଁ ଓ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ, ସୂର୍ଯ୍ୟଙ୍କୁ ସିଧା ଚାହିଁଲେ, ମିଞ୍ଜି ମିଞ୍ଜି ଆଲୁଅରେ ପଡ଼ିଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇବ? କୋଠରୀ ଭିତରେ ଅଙ୍ଗର ନାମ ଓ ଚିତ୍ର ଅଙ୍କନ କର। କେଉଁ ଅଙ୍ଗ କହିଲ ପିଲାମାନେ? ହଁ, ସାବାସ, ଆଖି। ତାହେଲେ ଏଇଠି ଆମେ ଦେଖ, ମୁଁ ଚିତ୍ର କରିଦେଇଛି ନା ଗୋଟିଏ ଆଖିର। ତୁମେ ଏମିତି ଆଖି ଗୋଟିଏ ଚିତ୍ର କରିବ ଆଉ ଲେଖିଦେବ ସେଠି ଆଖି। 4 ନମ୍ବର ଦେଖ କ'ଣ ଅଛି? କାନ ପାଇଁ କ'ଣ ଭଲ ନୁହେଁ ଭୁଲ ଚିହ୍ନ ଦ୍ୱାରା ଚିହ୍ନାଅ। ତାହେଲେ କାନ ପାଇଁ କ'ଣ ଭଲ ନୁହେଁ କହିଲ? ଏଇ ଦେଖ, ଏ ଯେଉଁ ଚିତ୍ରଟି ଦେଖୁଛ ନା, ବାଣ ଫୁଟିବା, ଜୋରରେ ବାଣ ଫୁଟିବା କାନକୁ ଭଲ ନୁହେଁ। ତାପରେ ଦେଖ, ମୋବାଇଲରେ ଯଦି ବେଶୀ ସମୟ ଆମେ କଥା ହେବା କାନ ପାଖରେ ପୁରା ରଖିକି, ତାହେଲେ ସେଇଟା ମଧ୍ୟ ଭଲ ନୁହେଁ। ଆଉ ଏଇଟା, ଏଇ ଚିତ୍ରଟି କିଛି ଜଣାପଡ଼ୁନି, ସେଇଟା କିଛି ଆମେ ଲେଖିବାନି। ତାପରେ ଦେଖ, କାନ ମୂଳରେ ଯଦି କେହି ପିଟିଛି ତାହେଲେ କ'ଣ ନା କାନ ପରଦା ଫାଟିଯିବ, ସେଇଟା ଭଲ ନୁହେଁ। ଜୋରରେ ମାଇକ୍ ବାଜିବା, ଏ ଚିତ୍ରଟି ଦେଖୁଛ, ସେଇଟା ମଧ୍ୟ କାନ ପାଇଁ ଭଲ ନୁହେଁ। ଏଇ ଚିତ୍ରଟି କ'ଣ କରୁଛି? ସେ କାନରେ ଆଙ୍ଗୁଳି ନା କ'ଣ କାଠି ପୁରଉଛି ନା, ଏଇଟା ମଧ୍ୟ ଭଲ ନୁହେଁ। ଯଦି ଖାଲି ଆଙ୍ଗୁଳି ପୁରଇଥିବ ତାହେଲେ ଠିକ୍ ଅଛି, କିଛି ନାହିଁ। ଆଉ ଯଦି କାଠି କି କିଛି ଯଦି ପୁରଉଥିବ ତାହେଲେ ସେଇଟା କାନ ପାଇଁ ଭଲ ନୁହେଁ। ଚିତ୍ର ଠିକ୍ସେ ଜାଣି ହେଉନି ନା, ମୁଁ ଠିକ୍ସେ କହିପାରୁନି, ତୁମେ ନିଜେ ଭଲ କି ଦେଖିବ ଆଉ ସେଟାକୁ ଭୁଲ କି ଠିକ୍ ଚିହ୍ନ ଦେବ, ମୁଁ କିଛି ଦେଉନି। ତାପରେ ଦେଖ, ଏଇଟା କ'ଣ ନା କାଠି ନା କ'ଣ ଗୋଟେ ପୁରଉଛି ନା, ଏଇଟାକୁ କାଠି ପୁରେଇବା ଆଦୌ ଭଲ ନୁହେଁ, ଏଇଟା ତେଣୁ ଛକ ଚିହ୍ନ ଦେବା। 5 ନମ୍ବର ଦେଖ, କିଏ କାହାର ଉକୁଣି। ଉକୁଣି ମୁଣ୍ଡରେ ହେଇଥିବ କାହାର ସେ ଜାଣିଥିବ ନା, ଉକୁଣି କେଉଁଠି କେଉଁଠିକୁ ଲେଖିବା? ତାହେଲେ ମୁଣ୍ଡର, ଉକୁଣି ହେଉଛି ମୁଣ୍ଡ, ଲେଖିଦେବା ମୁଣ୍ଡ। ତାପରେ ପୋକ କଟା, ପୋକ କଟା କେଉଁଠି? ଦାନ୍ତରେ ପୋକ ଖାଇଥାଏ, ଦେଖିବ ନା, ଦାନ୍ତରେ ପୋକ ଖାଇଲେ ବହୁତ କଷ୍ଟ ହୁଏ ନା, ଦାନ୍ତ ଯାଇକି ଉପାଡ଼ି ଦିଅନ୍ତି। ତା ତଳକୁ ଦେଖ କ'ଣ ଅଛି ନା କାଛୁ କୁଣ୍ଡିଆ। କାଛୁ କୁଣ୍ଡିଆ କେଉଁଠି ହୁଏ ନା ଚର୍ମରେ ହୋଇଥାଏ, ବହୁତ କୁଣ୍ଡେଇ ହୁଏ। ତାପରେ ସର୍ଦ୍ଦି, ସର୍ଦ୍ଦି କେଉଁଠି? ନାକରେ, ଥଣ୍ଡା ଧରିଲେ ବହୁତ ସିଙ୍ଗାଣି ବାହାରିଥାଏ ନା। 6 ନମ୍ବର ଦେଖରେ ପିଲାମାନେ, ତୁମ ସାଙ୍ଗର ପାଟିରୁ ଦୁର୍ଗନ୍ଧ ବାହାରୁଛି, ତୁମେ ତାକୁ କ'ଣ କରିବାକୁ କହିବ? କ'ଣ କରିବାକୁ କହିବ କହିଲ? ନା ସାଙ୍ଗକୁ ଖାଇବା ପରେ ଓ ଶୋଇବା ପୂର୍ବରୁ ଦାନ୍ତ ଭଲ ଭାବରେ ଘଷିବାକୁ ପରାମର୍ଶ ଦେବା। ତାପରେ 7 ନମ୍ବର ଦେଖ କ'ଣ ଅଛି? ତୁମ ସାଙ୍ଗର ହାତରେ କାଛୁ କୁଣ୍ଡିଆ ହୋଇଛି, ତୁମେ ତାକୁ କ'ଣ କହିବ? କ'ଣ କହିବ ନା କାଛୁ କୁଣ୍ଡିଆ ହୋଇଥିଲେ ନିମ୍ବ ପତ୍ରକୁ ପାଣିରେ ସିଝାଇ ସେଇ ପାଣିରେ ନିୟମିତ ଗାଧେଇବାକୁ କହିବ। ଆଉ କ'ଣ ନା ପରିଷ୍କାର ଲୁଗାପଟା ପିନ୍ଧିବାକୁ କହିବ। ଏଗୁଡ଼ା ନିଶ୍ଚୟ କହିବ, କାହିଁକି ନା କାଛୁ କୁଣ୍ଡିଆ ଜଣକୁ ହେଲେ ଆଉ ଅନ୍ୟ ଜଣକୁ ମଧ୍ୟ ହେଇଥାଏ। 8 ନମ୍ବର ଦେଖ କ'ଣ ଅଛି, ତୁମ ମୁଣ୍ଡରେ ଉକୁଣି ରହିଲେ କ'ଣ କରିବ? ଉକୁଣି ହେଲେ କ'ଣ କରିବ? ବହୁତ ଖରାପ ଲାଗେ ନା, କୁଣ୍ଡେଇ ହେଉଥିବ ସବୁବେଳେ। ତେଣୁ କ'ଣ କରିବ କହିଲ ନା, ପ୍ରତିଦିନ ମୁଣ୍ଡ କୁଣ୍ଡାଇବ, ଆଉ କ'ଣ ନା ମୁଣ୍ଡ ସଫା ରଖିବ, ମୁଣ୍ଡରେ ତେଲ ଲଗାଇବ, ଦେଲେ ଆଉ ଉକୁଣି କମିଯିବ। ତାପରେ 9 ନମ୍ବର ଦେଖ, ଯେଉଁ କାମ କରିବ ତା ପାଖରେ ଠିକ୍ ଚିହ୍ନ ଓ ଯେଉଁ କାମ କରିବ ନାହିଁ ତା ପାଖରେ ଛକ ଚିହ୍ନ ଦେଇ ଚିହ୍ନାଅ କହିଛି। ତାହେଲେ କେଉଁ କାମ ଯେଟା ଭଲ ଲାଗିବ ସେଇଟା କରିବ, ନହେଲେ ନାହିଁ ଆମେ ଛକ ଚିହ୍ନ ଦେବା। କ ନମ୍ବର ଦେଖ କ'ଣ ଅଛି, ଚକୋଲେଟ୍ ଓ ଦାନ୍ତରେ ଲାଗିଲା ଭଳି ମିଠା ଜିନିଷ ଖାଇବା। ଏଇଟା ଠିକ୍ ନା ଭୁଲ କହିଲ? ଏଇଟା ହେଉଛି ଭୁଲ। କାହିଁକି? ଚକୋଲେଟ୍ ଖାଇଲେ ଦାନ୍ତରେ ଲାଗିଲେ ନା ଦାନ୍ତ ନଷ୍ଟ ହେଇଯିବ, ଶୀଘ୍ର ପଡ଼ିଯିବ, ପଢ଼ିଛୁ ଆମେ ବହିରେ। ତାପରେ ଖ ନମ୍ବର, କ୍ଷୀର ପିଇଲା ପରେ ପାଟି ଧୋଇବା। ପାଟି ଧୋଇବା ନା ନାହିଁ? ପାଟି ଧୋଇଲେ ପରିଷ୍କାର ହେବ, ତେଣୁ ଏଇଟା ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। ଗ ନମ୍ବର ଦେଖ, ହାତ ଗୋଡ଼ ନ ଧୋଇ ଖାଇ ବସିବା। ହାତ ଗୋଡ଼ ନ ଧୋଇ ଖାଇ ବସିବା ଠିକ୍ କି? ଏଇଟା କେବେ ନୁହେଁ, ଏଇଟା ଭୁଲ, ତେଣୁ ଆମେ ଛକ ଚିହ୍ନ ଦେବା। ଘ ନମ୍ବର ଦେଖ, ଜୋରରେ ଟିଭି ଓ ରେଡ଼ିଓ ଲଗାଇ ଗୀତ ଶୁଣିବା। ବହୁତ ଜୋରରେ ସାଉଣ୍ଡ ଦେଇ ଶୁଣିବ, ଏଇଟା କ'ଣ ଠିକ୍? ଠିକ୍ ନୁହେଁ, ତାହେଲେ ଆମେ ଛକ ଚିହ୍ନ ଦେବା। ଉ ନମ୍ବର ଦେଖ, କଞ୍ଚା ଓ ତଟକା ଫଳ, ପନିପରିବା ଓ ଚୁନା ମାଛ ଖାଇବା। ଖାଇବା ନା ନାହିଁ? ଖାଇବା ନିହାତି ଜରୁରୀ। ତଟକା ଫଳ ଆଉ ଚୁନା ମାଛରେ କ୍ୟାଲସିୟମ୍ ଥାଏ, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଚ ନମ୍ବର ଦେଖ, ପାଖରୁ ଟିଭି ଦେଖିବା। ପାଖରୁ ଟିଭି ଦେଖିବା ଭଲ କି? ଭଲ ନୁହେଁ, ଆଖି ଖରାପ ହେଇଯିବ, ତେଣୁ ଆମେ ଛକ ଚିହ୍ନ ଦେବା। 6 ନମ୍ବର ଦେଖ, କାନ କୁଣ୍ଡାଇ ହେଲେ କାନରେ କାଠି ପୁରାଇବା। କାଠି ପୁରାଇବା କ'ଣ ଭଲ? କେବେ ନୁହେଁ, କାହିଁକି ନା କାନ ଖରାପ ହେଇଯିବ, ତେଣୁ ଆମେ ଛକ ଚିହ୍ନ ଦେବା। ଜ ନମ୍ବର, ଆଖି ପଡ଼ିଲେ ଆଖିକୁ ମଞ୍ଚିବା। ଆଖିରେ ଯାହା କିଛି ହେଉନା କାହିଁକି, ଆଖି କ'ଣ ମଞ୍ଚିଲେ ଭଲ? କେବେ ନୁହେଁ। ତେଣୁ କ'ଣ କରିବା ନା ତାକୁ ଆମେ ଛକ ଚିହ୍ନ ଦେବା, ଆଖି ମଞ୍ଚିବା ଭଲ ନୁହେଁ। ଝ ନମ୍ବର ଦେଖ କ'ଣ ଅଛି ନା, ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା। ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା କ'ଣ ଠିକ୍? କେବେ ନୁହେଁ, କାହିଁକି ନା ଆଖି ଖରାପ ହେବ, ତେଣୁ ଆମେ ଛକ ଚିହ୍ନ ଦେବା। ନିୟ ନମ୍ବର ଦେଖ, ନାକରୁ ସିଙ୍ଘାଣି ସଫା କରିବା। ନାକରୁ ସିଙ୍ଘାଣି ସଫା କରିବା ନା ନାହିଁ? ନିଶ୍ଚୟ ସଫା କରିବା, ତୁମମାନେ ନିଶ୍ଚୟ ସଫା କରିବ। ଟ ନମ୍ବର, ନାକରେ ପେନସିଲ୍ ପୁରାଇବା। ନାକରେ ପେନସିଲ୍ ପୁରାଇବା କ'ଣ ଠିକ୍? କେବେ ନୁହେଁ, ତେଣୁ ଆମେ ଛକ ଚିହ୍ନ ଦେବା। 10 ନମ୍ବର ଦେଖ, ନିଜକୁ ପରୀକ୍ଷା କରି ଦେଖ, ହଁ ନା ନାହିଁରେ ମୁଣ୍ଡୁଳି ବୁଲାଇ ଉତ୍ତର ଦିଅ କହିଛି। ତାହେଲେ ହଁ କି ନାହିଁ ସେଠି ଆମେ ମୁଣ୍ଡୁଳି ବୁଲେଇବା। ତାହେଲେ ଦେଖ କ ନମ୍ବର, ତୁମେ ସକାଳୁ ଉଠି ମୁହଁ ଧୁଅ କି? ଧୁଅ ନା ନାହିଁ ରେ ପିଲାମାନେ? ସମସ୍ତେ ଧୋଇଥାଉ ନା ସୁନା ପିଲା? ହଁ, ତାହେଲେ ହଁରେ ମୁଣ୍ଡୁଳା ବୁଲାଇବା। ଖ ନମ୍ବର, ମୁହଁ ଧୋଇବା ସମୟରେ ଆଖିରୁ ଲେଞ୍ଜରା ସଫା କର କି? କର ନା ନାହିଁ? ସମସ୍ତେ କର ନା? ଭେରି ଗୁଡ୍, ତାହେଲେ ହଁରେ ଗୋଲ ଦେବା। ଗ ନମ୍ବର ଦେଖ କ'ଣ ଅଛି, ସକାଳୁ ଉଠି ଥରେ ଦାନ୍ତ ଘଷ କି? ହଁ, ସମସ୍ତେ ଘଷିଥାଉ ନା, ତେଣୁ ଆମେ ହଁରେ ଗୋଲ ବୁଲେଇବା। ଘ ନମ୍ବର, ରାତିରେ ଖାଇସାରିବା ପରେ ଆଉ ଥରେ ଦାନ୍ତ ଘଷ କି? ଘଷ ନା ନାହିଁ? ନିଶ୍ଚୟ ଘଷୁଥିବ, କାହିଁକି ନା ନହେଲେ ଦାନ୍ତ ଖରାପ ହେଇଯିବ, ମଇଳା ଜମା ହେଇଯିବ। ତେଣୁ ଯିଏ ନ ଘଷୁଥିଲେ ନିଶ୍ଚୟ ଘଷିବ, ତେଣୁ ଆମେ ହଁରେ ଗୋଲ ବୁଲେଇବା। ତାପରେ ଉ ନମ୍ବର ଦେଖ, ଶୌଚ ହୋଇସାରିବା ପରେ ସାବୁନରେ ହାତ ଧୁଅ କି? ସମସ୍ତେ ଧୁଅ ନା, ତେଣୁ ହଁରେ ଆମେ ମୁଣ୍ଡଳା ବୁଲେଇବା। ଚ ନମ୍ବର ଦେଖ, ଝାଡ଼ା ଗଲେ ଚପଲ ପିନ୍ଧିକରି ଯାଅ କି? ଯାଅ ନା ନାହିଁ? ନିଶ୍ଚୟ ସମସ୍ତେ ଯାଅ ନା, ତେଣୁ ହଁରେ ଆମେ ଗୋଲ ବୁଲେଇବା। 6 ନମ୍ବର, ଗାଧୋଇବା ବେଳେ ତେଲ ଲଗାଇ ଘଷାଘଷି ହୁଅ କି? ନିଶ୍ଚୟ ହେଉଥିବ, ତେଣୁ ଆମେ ହଁରେ ଗୋଲ ବୁଲେଇବା, କାହିଁକି ଆମ ଚର୍ମକୁ ସଫା କରିବା ନିହାତି ଜରୁରୀ। ତାପରେ ଜ ନମ୍ବର ଦେଖ, ଗାଧୋଇବା ପରେ ଗାମୁଛାରେ ବା ତଉଲିଆରେ କ'ଣ କର ନା ଭଲ ଭାବରେ ପୋଛି ହୁଅ କି? ହଁ ନା ନାହିଁ? ତେଣୁ ପୋଛି ହୁଅ, ତେଣୁ ହଁରେ ଆମେ ଗୋଲ ବୁଲେଇବା। ଝ ନମ୍ବର ଦେଖ, ଖାଇବା ପରେ ହାତ ଧୁଅ କି? ଧୋଇଥାଉ ନା ନାହିଁ? ନହେଲେ ଅଇଁଠା ଲାଗି ରହିବ ନା, ହଁରେ ଆମେ ଗୋଲ ବୁଲେଇବା। ନିୟ ନମ୍ବର, ପରିଷ୍କାର ପୋଷାକ ପିନ୍ଧ କି? ପିନ୍ଧ ନା ନାହିଁ? ସମସ୍ତେ ପରିଷ୍କାର ପିନ୍ଧିଥାନ୍ତି, ତେଣୁ ହଁରେ ଆମେ ଗୋଲ ବୁଲେଇବା। ଟ ନମ୍ବର, ଗାଧୋଇବା ପରେ ମୁଣ୍ଡ ଭଲ ଭାବରେ ପାନିଆରେ କୁଣ୍ଡାଅ କି? କୁଣ୍ଡାଅ ନା ନାହିଁ ରେ? ସମସ୍ତେ କୁଣ୍ଡାଇଥାଉ ନା, ତେଣୁ ହଁରେ ଗୋଲ ବୁଲେଇବା। ତେଣୁ ଯିଏ ନ କୁଣ୍ଡଉଥିବ ଏଥର ଗାଧୋଇ ସାରିଲେ ସଙ୍ଗେ ସଙ୍ଗେ ଆଗ ମୁଣ୍ଡ କୁଣ୍ଡେଇବ। ଠ ନମ୍ବର ଦେଖ, ଖାଇସାରିବା ପରେ ଭଲ ଭାବରେ କୁଳି କରି ମୁହଁ ଧୁଅ କି? ଧୁଅ ନା ନାହିଁ? ସମସ୍ତେ ଧୁଅ ନା? ଯିଏ ନ ଧୋଉଥିବ ଭଲ ଭାବରେ କୁଳି କରି ଧୋଇବ, ତାହେଲେ ହଁରେ ଆମେ ଗୋଲ ବୁଲେଇବା। ଡ ନମ୍ବର ଦେଖ, ଖେଳି ସାରି ଘରକୁ ଆସିବା ପରେ ଗୋଡ଼ ହାତ ଧୁଅ କି? ଧୁଅ ନା ନାହିଁ? ଧୁଅ। ତେଣୁ ଆମେ ହଁରେ ଗୋଲ ବୁଲେଇବା। 11 ନମ୍ବର ଦେଖ କ'ଣ ଅଛି। ତୁମ ଦେହ ସୁସ୍ଥ ରଖିବା ପାଇଁ ତୁମେ ପ୍ରତିଦିନ କ'ଣ କରିବ ସେ ବିଷୟରେ 5 ଧାଡ଼ିରେ ଲେଖ କହିଛି। କ'ଣ କରିବ କହିଲ ସୁସ୍ଥ ରହିବା ପାଇଁ? ପ୍ରତିଦିନ ସକାଳୁ ଉଠି ଥଣ୍ଡା ପାଣିରେ ମୁହଁ ଧୋଇବ। ଆଉ କ'ଣ ନା ଆଖିକୁ ସଫା କରିବ। ସେଠି ଲେଖିବ, ପ୍ରତିଦିନ ସକାଳୁ ଉଠି ଥଣ୍ଡା ପାଣିରେ ମୁହଁ ଧୋଇବି ଓ ଆଖିକୁ ସଫା କରିବି। ଆଉ କ'ଣ ନା ପ୍ରତିଦିନ ନିୟମିତ ଭାବେ ତେଲ ଲଗାଇ ଦେହକୁ ଘଷାଘଷି କରି ସ୍ନାନ କରିବା। ଆଉ କ'ଣ ନା ପ୍ରତିଦିନ ସକାଳୁ ଉଠିବା ପରେ ଓ ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିବି। ଆଉ କ'ଣ ନା ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବି ଓ ଖାଇସାରିବା ପରେ ଭଲ ଭାବରେ କୁଳି କରି ପାଟି ସଫା କରିବି। ଆଉ କ'ଣ ନା ପ୍ରତିଦିନ ମୁଣ୍ଡ କୁଣ୍ଡାଇବି, ନିୟମିତ ନଖ କାଟିବି। ଏଗୁଡ଼ା ମଧ୍ୟ ତୁମେ ନିଶ୍ଚୟ ଯିଏ ନ କରୁଥିବ କରିବ, କାହିଁକି ନା ଏଗୁଡ଼ା କଲେ ଦେହ ସୁସ୍ଥ ସବଳ ରହିବ, ନିରୋଗ ରହିବ। ତେଣୁ ତୁମେ ଏଗୁଡ଼ାକ ନିଶ୍ଚୟ କରିବ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟେ ବିଷୟ ଆରମ୍ଭ କରିବା। ଧନ୍ୟବାଦ।